ହଁ ପୁରୋହିତେ, ଏ ଦୁର୍ଗା ପୂଜା ବେଳେ ଭାଇଙ୍କ ଛାତିରେ ଗୁଳି ବାଜିଥିଲା। ଆଉ ହଁ, କାଲି ରାତିରେ ତାଙ୍କ ରୁମ୍ରେ ନିଆଁ ଲାଗିଯାଇଥିଲା। ଚରଣ ତ ଅଳ୍ପକେ ରକ୍ଷା ପାଇଲେ।
ୟା ପରେ ଯେଉଁ ଘାଟି ଆସିବ, ଇଏ ତ ଆଉ ବଞ୍ଚିପାରିବେନି। ଜାତକ ମେଳ କଲା ପରେ ଦୁଇଟି ତିଥି ମିଳୁଛି, ଗୋଟେ ହେଲା 3 ଦିନ ପରେ, ଆଉ ଗୋଟାଏ ମାସକ ପରେ।
3 ଦିନ ପରେ ଯେଉଁ ତିଥି ଅଛି ସେଇଟା ଆମ ପାଇଁ ବହୁତ ଶୀଘ୍ର ହେଇଯିବ। ମୋତେ ଲାଗୁଛି ମାସେ ପରେ ଯେଉଁ ତିଥି ଅଛି ସେଇଟା ଆମ ପାଇଁ ଠିକ୍ ରହିବ।
ମୋତେ ଲାଗୁଛି ଆମେ ଏ ବିଷୟରେ ଅଭିଜିତ ସାଙ୍ଗରେ କଥା ହେଇଥିଲେ ଟିକେ ଭଲ ହେଇଥାନ୍ତା।
ହଁ ମା, ଆପଣ ଏକଦମ ଠିକ୍ କଥା କହିଲେ। ମୁଁ ଆଜି ତାଙ୍କୁ କଲ୍ କରି ଖାଇବା ପାଇଁ ଡାକିଦେବି।
ପୁରୋହିତେ, ଆମେମାନେ ଏଇଆ ଚାହୁଁଛୁ ଯେ ଯେଉଁଦିନ ଗାୟତ୍ରୀ ଆଉ ଅଭିଜିତର ବାହାଘର ହେବ, ସେଇଦିନ ମଙ୍ଗଳା ଆଉ ଚରଣର ପୁଣି ଥରେ ବାହାଘର କରିବା ପାଇଁ। ଏଇଟା କ'ଣ ସମ୍ଭବ ହେଇପାରିବ?
ଆପଣ ମୋତେ ଚରଣ ବାବୁ ଆଉ ମଙ୍ଗଳା ମାଙ୍କ ଜାତକ ଦିଅନ୍ତୁ।
ଆଜ୍ଞା, ନିଅନ୍ତୁ।
କଥା କ'ଣ ପୁରୋହିତେ, ଏତେ ଶୀତରେ ବି ତମ ମଥାରୁ ଏମିତି ଝରଣା ଭଳିଆ ଝାଳ ବହୁଛି?
କ'ଣ କିଛି ଅସୁବିଧା ଅଛି କି ପୁରୋହିତେ?
ଖାଲି ଅସୁବିଧା ହିଁ ଅସୁବିଧା ଅଛି ସୌଦାମିନୀ ଦେବୀ। ଏବେ ଆପଣଙ୍କ ପୁଅ ମୁଣ୍ଡ ଉପରେ ଯେଉଁ ଗ୍ରହ ବିଚରଣ କରୁଛି,
ଇଏ କ'ଣ ପୁରୋହିତେ, ଆପଣ ସିନେମା ଭଳିଆ ସସ୍ପେନ୍ସ ରଖୁଛନ୍ତି? କଥାଟା କ'ଣ ଆମକୁ ସିଧା ସିଧା ଖୋଲିକି କୁହନ୍ତୁ।
ଆପଣଙ୍କ ପୁଅ ଜୀବନ ଉପରେ କିଛି ବିପଦ ପଡ଼ିଥିଲା କି?
ହଁ ପୁରୋହିତେ, ଏ ଦୁର୍ଗା ପୂଜା ବେଳେ ଭାଇଙ୍କ ଛାତିରେ ଗୁଳି ବାଜିଥିଲା। ଆଉ ହଁ, କାଲି ରାତିରେ ତାଙ୍କ ରୁମ୍ରେ ନିଆଁ ଲାଗିଯାଇଥିଲା। ଚରଣ ତ ଅଳ୍ପକେ ରକ୍ଷା ପାଇଲେ।
ୟା ପରେ ଯେଉଁ ଘାଟି ଆସିବ, ଇଏ ତ ଆଉ ବଞ୍ଚିପାରିବେନି।
ଆପଣ ଏମିତି କ'ଣ କହୁଛନ୍ତି ପୁରୋହିତେ? ନାଇଁ, ମାନେ କ'ଣ ହେଇଛି?
ୟାଙ୍କ ଜାତକରେ ଅବିକା ଶନି କୁଦୃଷ୍ଟି ପକାଇ ମଙ୍ଗଳକୁ ଦେଖୁଛି। ଏହି ପରିସ୍ଥିତିରେ ତାଙ୍କର ମୃତ୍ୟୁଯୋଗ ସୃଷ୍ଟି ହେଉଛି।
ପୁରୋହିତେ, ଆପଣ ଏମିତି କେମିତି କହିପାରୁଛନ୍ତି? କିଛି ବି ହବନି ତାଙ୍କର, କିଛି ବି ହବନି। ମୁଁ ତାଙ୍କର କିଛି ବି ହବାକୁ ଦେବିନି।
ପୁରୋହିତେ, କିଛି ତ ଗୋଟେ ଉପାୟ ଥିବ ନା?
ଅଛି, ୟାଙ୍କ ପାଇଁ ଏକମାତ୍ର ଉପାୟ ଅଛି। ବିଧିବିଧାନ ଅନୁଯାୟୀ ଏମାନଙ୍କର ପୁଣି ଥରେ ବିବାହ ନ ହେବା ଯାଏ ଏ ଦୁହିଁଙ୍କୁ ଅଲଗା ରହିବାକୁ ପଡ଼ିବ।
ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।